ପରୀକ୍ଷା ଦେଲେ ଜୀବନ ଯିବ। ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଏଭଳି ଧମକ ଦେଇଛନ୍ତି କିଛି ମୁଖା ପିନ୍ଧା ଯୁବକ। ପରୀକ୍ଷା ଦେଲେ ଜୀବନରୁ ମାରିଦେବେ ବୋଲି କହିଛନ୍ତି। ଏଥିସହ ଛାତ୍ରୀ ଜଣଙ୍କର ବହି ଖାତାକୁ ମଧ୍ୟ ପୋଡ଼ି ଦେଇଛନ୍ତି। ତେବେ କେଉଁ କାରଣକୁ ନେଇ ଏଭଳି ଘଟଣା ଘଟିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସହପାଠୀମାନେ ଏଭଳି କରିଥିବା ସନ୍ଦେହ କରାଯାଉଛି। ଘରେ ପଶି ଛାତ୍ରୀଙ୍କୁ ଧମକ, ବହି ପୋଡ଼ିଦେଲେ, ଚେତାବନୀ ଦେଲେ। ଜଣେ ମେଧାବୀ ଛାତ୍ରୀଙ୍କୁ ରୋକିବା ପାଇଁ ଦୁର୍ବୃତ୍ତମାନେ କେଉଁ ସ୍ତରକୁ ଯାଇପାରନ୍ତି, ଇଏ ହେଉଛି ତାର ଚିତ୍ର। ମୁଖା ପିନ୍ଧି ଦୁର୍ବୃତ୍ତମାନେ ବେଧଡ଼କ ଘରେ ପଶିବା ସହ ଆଖି ସାମ୍ନାରେ ଜାଳି ଦେଇଛନ୍ତି ପାଠ୍ୟପୁସ୍ତକ। ବର୍ଷକର ପାଠ୍ୟପୁସ୍ତକ, ପରିଶ୍ରମ କରି ତିଆରି କରିଥିବା ନୋଟ୍ ସବୁକିଛି ପାଉଁଶ ହୋଇଯାଇଛି। ଏହା ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ପରୀକ୍ଷା ନ ଦେବା ପାଇଁ ଏଭଳି ଏକ କାଣ୍ଡ ଘଟାଇଛନ୍ତି। ଛାତ୍ରୀଙ୍କୁ ଘରେ ପଶି ଧମକ ଦେଲା କିଏ? ଧମକ ଦେବା ପଛରେ କ'ଣ ଥାଇପାରେ କାରଣ? ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ସିଙ୍ଗାପୁର ରୋଡ ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଟାର୍ଗେଟ କରି ଏଭଳି ଏକ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ସମ୍ପୃକ୍ତ ଛାତ୍ରୀଙ୍କ ବାପା ଡାକ୍ତର ଓ ମା ଶିକ୍ଷୟିତ୍ରୀ। ଘରେ ଛାତ୍ରୀ ଜଣକ ଏକା ଥିବାବେଳେ ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘଟାଇଛନ୍ତି ଏହି ଘଟଣା। ବହି ଖାତା ପୋଡ଼ିବା ପରେ ବେକରେ ଛୁରୀ ଲଗାଇ ଧମକ ଦେଇ ଯାଇଛନ୍ତି, ପରୀକ୍ଷା ଦେଲେ ଜୀବନରୁ ମାରିଦେବେ।
ବହିପତ୍ର ପୋଡ଼ାପୋଡ଼ି ଆଉ ଧମକ ଦେବାର ଗୋଟେ ଅଭିଯୋଗ ପ୍ରକାରେ ଆମର ଗୋଟେ କେସ୍ ହେଇଛି ଚାନ୍ଦିଲି ଥାନାରେ, ଆଉ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଆମେ କେସ୍କୁ ଡିଟେକ୍ଟ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଠାରେ ଯାଇକି ତଦନ୍ତ କରିକି ଘଟଣାସ୍ଥଳ ଦେଖିଛନ୍ତି ଏବଂ ଖୁବ୍ ଶୀଘ୍ର କେସ୍ର ସତ୍ୟାସତ୍ୟ ଜଣାପଡ଼ିବ।
ରାୟଗଡ଼ାର ଏହି ଘଟଣା ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି। ପାଠପଢ଼ାରେ ପ୍ରତିଦ୍ୱନ୍ଦ୍ୱିତାକୁ କେନ୍ଦ୍ର କରି ଦିଆଯାଇଛି କି ଧମକ? ପଛରେ ପଡ଼ିଥିବା ଭୟରେ ଛାତ୍ରୀଙ୍କୁ ଡରାଇବାକୁ ଉଦ୍ୟମ ହୋଇଛି କି? ପାରିବାରିକ ଶତ୍ରୁତା ନଥାଇ କାହିଁକି ଜଣେ ଛାତ୍ରୀଙ୍କୁ ଏମିତି ଧମକ ଦିଆଯିବ? ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।